ନମସ୍କାର, ସୁସ୍ୱାଗତମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟ ସ୍ୱାଗତ କରୁଛି ଆପଣମାନଙ୍କୁ ଯଥାମାନ୍ୟ ପ୍ରଦାନ କରି। ଆମେ ସମସ୍ତେ ଜାଣିଛେ ବିବାହ ଗୋଟିଏ ସୁନ୍ଦର ସାମାଜିକ ସଂସ୍କାର। ଜୀବନ ବଞ୍ଚିବା ପାଇଁ ପୁରୁଷଟିଏ ନାରୀଟିଏ ପରସ୍ପର ଉପରେ ନିର୍ଭର କରନ୍ତି ଏବଂ ସୁନ୍ଦର ପରିବାରଟିଏ ଗଢ଼ନ୍ତି। କିନ୍ତୁ ଦେଖାଯାଏ ଅନେକ ସମୟରେ ଇଏ ଗୋଟିଏ ଅଦ୍ଭୁତ ପ୍ରଚଳିତ ଧାରା, ଝିଅଟିଏ ହିଁ ବିବାହଘର ପରେ ନିଜର ସମସ୍ତ ପରିଚୟ ହରେଇ ଆଉ ଗୋଟିଏ ନୂଆ ପରିଚୟକୁ ଆପଣେଇ ନିଏ, ବାପଘରୁ ଶ୍ୱଶୁର ଘରକୁ ବିଦା ହେଇଯାଏ। କ'ଣ ଗୋଟାଏ ପୁରୁଷ ପ୍ରଧାନ ସମାଜ ଏଇଭଳିଆ ନିୟମଟିଏ ତିଆରି କରିଛି? ଏ ତର୍କକୁ ଆଜି ଆସନ୍ତୁ ଆମେ ଆଲୋଚନାରେ ଗ୍ରହଣ କରିବା। ବିବାହର ଏ ସଂସ୍କାରରେ ୟାକୁ ଆମେ ଦୋଷଦୃଷ୍ଟ ବୋଲି କହିପାରିବା କି? ଏହି ସମ୍ପର୍କରେ ତର୍କକୁ ପ୍ରସ୍ତୁତ କରିବା ପାଇଁ ଆମମାନଙ୍କ ଗହଣରେ ଅଛନ୍ତି, ପ୍ରଥମେ ସ୍ୱାଗତ କରିବା ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପଣ୍ଡା, ଆଧ୍ୟାତ୍ମିକ ପ୍ରଚାରକ। ନମସ୍କାର, ସୁସ୍ୱାଗତମ।
ନମସ୍ତେ।
ତାଙ୍କ ପାଖରେ ଅଛନ୍ତି ଶିକ୍ଷାବିତ୍, ସମାଜସେବୀ, ସୁଆଲୋଚିକା ଡକ୍ଟର ଚିଦାତ୍ମିକା ଖଟୁଆ, ସୁସ୍ୱାଗତମ। ମୋର ବାମ ପାଖରେ ଅଛନ୍ତି ତର୍କ ଶିରୋମଣି, ବେଦ ବାଚସ୍ପତି ବୀରେନ୍ଦ୍ର କିଶୋର ତ୍ରିପାଠୀ ମହୋଦୟ, ସୁସ୍ୱାଗତମ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ବିଚିତ୍ରାନନ୍ଦଜୀ, ସ୍ୱଳ୍ପରେ ଆପଣ କ'ଣ କହିବାକୁ ଚାହିଁବେ, କ'ଣ ମତ ଦେବେ ଆପଣ ଏ ସମ୍ପର୍କରେ?
ସୃଷ୍ଟି ପ୍ରକ୍ରିୟାକୁ ରକ୍ଷା କରିବା ପାଇଁ ଗୋଟିଏ ନାରୀ ସହିତ ଗୋଟିଏ ପୁରୁଷର ସଂଯୋଗିକ ମିଳନ, ଏବଂ ଏହାକୁ ଯଦି ଆମେ ବୈଦିକ ପରମ୍ପରାକୁ ଯାଏ, ମାତୃ ଗର୍ଭରେ ଭ୍ରୂଣ ସ୍ଥାପନ ଠାରୁ ଶ୍ମଶାନ ଭୂମିରେ ଶବଦାହନ ପର୍ଯ୍ୟନ୍ତ ଏହାକୁ 16 ଭାଗରେ ବିଭକ୍ତ କରାଯାଇଛି। ଏହାକୁ କୁହାଯାଇଛି ମଣିଷ ଜୀବନର ଷୋଡ଼ଶ ସଂସ୍କାର। ତା ମଧ୍ୟରେ ବିବାହ ମଧ୍ୟ ଏକ ସଂସ୍କାର।
ସଂସ୍କାର।
କିନ୍ତୁ ଯଦି ଆମେ ବୈଦିକ ପରମ୍ପରାକୁ ଯାଏ, ବୈଦିକ ପରମ୍ପରାରେ ଏକଥାର କିଛି ପ୍ରମାଣ ଦିଆଯାଇ ନାହିଁ ଯେ ଝିଅ ବାପଘର ଠାରୁ ସମ୍ପୂର୍ଣ୍ଣ ବିଦାୟ ନେଇ ଯିବ। ମୋ ଚିନ୍ତାଧାରାରେ ହୁଏତ ସେତେବେଳର ପୁରୁଷ ପ୍ରାଧାନ୍ୟ ସମାଜରେ ଏ କଥାକୁ ସୃଷ୍ଟି କରି ଦିଆଯାଇଛି, ଗଡ଼ି ଆସିଛି।
ଯାହା ଆଜି ଯାଏ ଗଡ଼ି ଆସିଛି। ଠିକ ଅଛି, ଡକ୍ଟର ଖଟୁଆ କ'ଣ କହିବେ?
ମୁଁ କହିବି ବିବାହରେ ଝିଅ ପୁଅ ଘରକୁ ଯୋଉ ଯାଉଛି, ସେଟା ଗୋଟେ ବିବାହର ଗୋଟେ ପ୍ରଥା ଜଷ୍ଟ।
ଶ୍ରୀଯୁକ୍ତ ତ୍ରିପାଠୀ କ'ଣ କହିବେ?
ଦେଖନ୍ତୁ, ସୂର୍ଯ୍ୟଙ୍କ ଦେହରେ ଆଲୋକ ଅଛି, ଅଗ୍ନିରେ ଉତ୍ତାପ ଅଛି, ଜଳରେ ଶୀତଳତା ଅଛି। ଏ କଥା ହେଉଛି ଚିରନ୍ତନ ସତ୍ୟ। ସମାଜରେ ଜଣେ ନାରୀ ଏବଂ ଜଣେ ପୁରୁଷ ଏମାନଙ୍କର ସମାନ ଅଧିକାର ରହିଛି। ଆମର ସମାଜ ପୁରୁଷ ପ୍ରଧାନ ସମାଜ ନୁହେଁ କି ନାରୀ ପ୍ରଧାନ ସମାଜ ନୁହେଁ, ଉଭୟଙ୍କର ଭୂମିକା ଏକା। କାରଣ ଶତପୁତ୍ର ସମାସୁତା, 100 ପୁଅ ଯେତିକି ନୁହନ୍ତି ଗୋଟିଏ ଝିଅ ସେତିକି। ତେଣୁ ତା ନାଁ ହେଇଛି ଦୁହିତା। ପୁଅଟା ଗୋଟେ ଦିଗରେ ହିତ କରୁଛି ବାପା ହର, କିନ୍ତୁ ଇଏ ପିତା ହର ଏବଂ ନିଜ ଶାଶୁ ହର ଉଭୟ ଘରର ହିତ ସାଧନ କରୁଛି। ତେଣୁ ପୁରୁଷ ଅପେକ୍ଷା ନାରୀର ଭୂମିକା ବହୁତ ଉର୍ଦ୍ଧ୍ୱରେ।
ଏଇଠି ତ ରହିଲା ପେଞ୍ଚ, ଏଇଠି ପେଞ୍ଚ ରହିଲା। ଆପଣ କିଛି ଭଲ ଭଲ କଥା କହିକିରି ଝିଅଟିକୁ ସମ୍ପୂର୍ଣ୍ଣ ରୂପେ ହଇରାଣରେ ପକେଇବାକୁ ଚେଷ୍ଟା କରି ଦୁହିତା କହିବେ।
ସମୟାନୁକ୍ରମେ ଏଇ କ୍ରାନ୍ତିକାରୀ ମୁନି ଋଷିମାନେ ଝିଅକୁ ବୋଝ ମନେ କରିଛନ୍ତି। ଆପଣ ଆସନ୍ତୁ କାଳିଦାସଙ୍କର ଶକୁନ୍ତଳା। ଶକୁନ୍ତଳା ଝିଅ ଯେତେବେଳେ ଦୁଷ୍ମନ୍ତଙ୍କୁ ବିବାହ କରିଛି, କଣ୍ୱମୁନି ନାହାନ୍ତି, ଦୁଷ୍ମନ୍ତ ବିଦାୟ ନେଇ ଯାଇଛନ୍ତି। ଶକୁନ୍ତଳାକୁ ବିଦାୟ ଦେଲା ବେଳେ କଣ୍ୱମୁନି କହିଛନ୍ତି, ଅଥେ ହି କନ୍ୟା ପରକୀୟା ହେବ ତା ମଧ୍ୟ ସମ୍ପ୍ରସ୍ୟ ପ୍ରତିଗହିତୁ ଜାତ ମାମାୟ ବିଶଦ ପ୍ରକାମ୍ୟ ପ୍ରତ୍ୟାର୍ପିତ ନ୍ୟାସ ଇବାନ୍ତରାତ୍ମା। ଏଠି ବୋଝ ମନେ କରାଯାଇନି। କନ୍ୟା ହେଉଛି ଅନ୍ୟର ଧନ। ଯଦି ଅନ୍ୟର ଧନ ତମେ କାହିଁ ରଖିଥିଲ? ଝିଅ କ'ଣ ଆଜି
ମାନେ ଜନ୍ମ ହଉ ହଉ, ମ୍ୟାଡାମ କହିବେ, ଜନ୍ମ ହଉ ହଉ ଏଇ ଭାବନା ଆସୁଛି ଯେ ଇଏ ଝିଅ ତ ଦିନେ ପର ଘରକୁ ଯିବ, ଝିଅକୁ ଯେତେ ଯୋଗ୍ୟ କରିବା କଥା ପିତାମାତା ସେତେ ଯୋଗ୍ୟ କରୁନାହାନ୍ତି।
ସେଇଟା କହିବି ଏଗେନ୍ ପରିବାରର ମାନସିକ ଚିନ୍ତାଧାରା ସବୁ ନାଇଁ, ଏଇଟା ସମାଜ ଆଉ ପରିବାର ମଧ୍ୟ କୁହାଯିବ।
ସମାଜର, ପରିବାରର ନୁହେଁ, ସମାଜର। ବର୍ତ୍ତମାନ ସମାଜର।
କାରଣ ଦେଖନ୍ତୁ, ବହୁତ ଫ୍ୟାମିଲିରେ ଅଛନ୍ତି ଯୋଉମାନେ ଚାହୁଁଛନ୍ତି ମୋର ଝିଅ ପାଠ ପଢିବ, ଝିଅ ଆଗକୁ ଯିବ, ଝିଅ ଭଲ ଘରେ ବାହା ହବ, ନିଜ ଆଗରେ ଠିଆ ହବ।
ଏହା ଏକ ସାର୍ବଜନୀନ ସାମାଜିକ ସତ୍ୟ ନୁହେଁ ମ୍ୟାଡାମ। ଏ ଆମେ ବର୍ତ୍ତମାନ ସହରରେ ଯୋଉମାନେ ବଞ୍ଚିଛେ, ସହରରେ ବଞ୍ଚିଛେ, ଯୋଉମାନେ ଏଇ ନେଟର ବା ଇଣ୍ଟରନେଟର, ଟିଭିର ଇତ୍ୟାଦିର ନେଇପାରୁଛେ ଭୂମିକା।
ଯାଆନ୍ତୁ, ଦେଖନ୍ତୁ, ଆମ ସଂସ୍କୃତିକୁ ଯଦି ବି ଯିବା, ଆପଣ ସହର ଗ୍ରାମ ଜନସଚେତନ, ଆମେ ସଂସ୍କୃତି ବି ଯଦି ଜଗନ୍ନାଥ
ଏତେ ସଚେତନ ମଣିଷ ହେଇନି।
ଜଗନ୍ନାଥ ସଂସ୍କୃତିକୁ ବି ଯଦି ଯିବା ଆମେ, ଯିଏ ବୁଝିଛନ୍ତି ସଂସ୍କୃତି, ଶ୍ରୀ ମନ୍ଦିର କାହା ନାଁରେ ହେଇଛି? ଶ୍ରୀ କିଏ? ମା ଲକ୍ଷ୍ମୀ।
ମୂଳ ପ୍ରଶ୍ନ କିନ୍ତୁ ମୋର ଏଇଆ ଯେ କାହିଁକି କନ୍ୟାଟିଏ ବାହାଘର ପରେ ବିଦା ହବ?
ସିଏ କାହିଁକି ଆମକୁ କହିବେ?
ନାଇଁ, ଆପଣ କୁହନ୍ତୁ ବିବାହରେ
ବୀରେନ୍ଦ୍ର ବାବୁ, ବୀରେନ୍ଦ୍ର ବାବୁ ବିଶେଷ ଭାବରେ କୁହନ୍ତୁ।
କନ୍ୟା ନାଇଁ, ମୋଠୁ
ନାଇଁ, ବିବାହରେ
ବୀରେନ୍ଦ୍ର ବାବୁ କୁହନ୍ତୁ, ବୀରେନ୍ଦ୍ର ବାବୁ କୁହନ୍ତୁ।
ଶୁଣନ୍ତୁ, ମୋଠୁ ଶୁଣନ୍ତୁ। ବିବାହ ହଉଛି 8 ପ୍ରକାର।
ହୁଁ
ବ୍ରାହ୍ମ୍ୟ ଦୈବସ୍ତଥୈବାର୍ଷ ପ୍ରାଜାପତ୍ୟସ୍ତଥା ସୁର ଗାନ୍ଧର୍ବ ରାକ୍ଷସଶ୍ଚୈବ ପୈଶାଚାଚାଷ୍ଟମୋଧମାଃ।
ହୁଁ ହୁଁ
କନ୍ୟା ବିଦା ହଉନାହିଁ,
ହୁଁ
ଠିକ ନିଆଯାଉଛି, ବାଜା ବଜେଇକି ନିଆଯାଉଛି।
କନ୍ୟାକୁ ନିଆଯାଉଛି। କିପରି ଦେଖନ୍ତୁ, ଦେଖନ୍ତୁ, ବର ଆସୁଛି।
ଶୁଣନ୍ତୁ, ଆପଣ ଶୁଣନ୍ତୁ, ଯଦି ଆପଣ ଶୁଣନ୍ତୁ, ଆପଣ ଯୋଉ 8 ପ୍ରକାର ବିବାହ କହିଲେ,
ଆପଣ ଯୋଉ ଷୋଡ଼ଶ ସଂସ୍କାର କଥା କହୁଥିଲେ,
ହଁ,
ଟିକେ ଶୁଣନ୍ତୁ ସେ ବିଷୟରେ
ଆପଣ ଯୋଉ ଷୋଡ଼ଶ ସଂସ୍କାର କଥା କହୁଥିଲେ,
ଶୁଣିଦବା। ହଁ,
ଆଜ୍ଞା।
ଷୋଡ଼ଶ ସଂସ୍କାର ଭିତରେ ବିବାହ ସଂସ୍କାର ଯୋଉ ଅଛି, ଆପଣ ବୋଧେ ବିବାହର ମନ୍ତ୍ର ଗୁଡ଼ିକ ଠିକ ଭାବରେ ଜାଣିନାହାନ୍ତି।
ହୁଁ ହୁଁ
ଶୁଣନ୍ତୁ, ବେଦରେ
ଦେଖନ୍ତୁ
ଠିକ ଅଛି, ଶୁଣିଦବା, ଏଥର ଶୁଣିଦବା,
ଏକଥା କେବେ ବି ନାହିଁ ଝିଅକୁ ବିଦାୟ କରିବା କଥା।
କୋଉଠି ବେଦରେ ମମ ବ୍ରତୈତେ ହୃଦୟಂ ଦଧାମି ମମ ଚିତ୍ତ ତବ
ଶୁଣିଦବା,
ଇଏ ଶୁଣନ୍ତୁ, ୟାକୁ ଆମେ ମନ ଇଚ୍ଛା ଅର୍ଥ କରିଛେ।
ଚିତ୍ତಂ ତେ ଅସ୍ତୁ। ବିବାହରେ ଅଧିକ ମନ୍ତ୍ର ଅଛି,
ଶୁଣିଦବା, ଶୁଣିଦବା,
ଶୁଣନ୍ତୁ, ଆପଣ ଯୋଉ 8
ଆପଣ ସେ ବିଷୟରେ ଆଦୌ
ଶୁଣିଦବା,
ପ୍ରକାର ବିବାହ କଥା କହିଲେ,
କିଛି ଜାଣିନାହାନ୍ତି।
ଶୁଣିଦବା,
ବିବାହ
ଆଚ୍ଛା, ମତେ
ଶୁଣିଦବା,
କଣ ମୁଁ
ଗୋଟେ କଥା କୁହନ୍ତୁ,
ନାଇଁ ନାଇଁ, ଶୁଣିଦବା, ଶୁଣିଦବା, କୁହନ୍ତୁ।
ବତେଇବି, ଶୁଣନ୍ତୁ।
8 ପ୍ରକାର ଯୋଉ ମନୁଙ୍କର କଥା କହିଲେ, ବ୍ରାହ୍ମ, ଦୈବ, ଆର୍ଷ, ପ୍ରାଜାପତ୍ୟ।
ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ, ପରାଶର ସଂହିତାକୁ ଆସନ୍ତୁ।
ହୁଁ ହୁଁ
ପରାଶର ସଂହିତାରେ ମଧ୍ୟ ଝିଅଟିଏ ଜନ୍ମ ହେଲା ମାତ୍ର ତାକୁ ବୋଝ ମନେ କରାଯାଇଛି। ପ୍ରାପ୍ତେ ତୁ ଦ୍ୱାଦଶ ବର୍ଷେ ଯ କନ୍ୟା ନ ପ୍ରୟଚ୍ଛତି ମାସି ମାସି ରଜଂସ୍ତସ୍ୟା ପିବନ୍ତି ପିତରଂ ସ୍ୱୟଂ ମାତାଶ୍ଚୈବ ପିତାଶ୍ଚୈବ ଜ୍ୟେଷ୍ଠ ଭ୍ରାତାସ୍ତଥୈବ ଚ ତ୍ରୟତେ ନରକଂ ଯାଆନ୍ତି ଦୃଷ୍ଟ୍ୱା କନ୍ୟା ରଜସ୍ୱଳା।
ହୁଁ ମାନେ କୌଣସି ନା କୌଣସି ଉପାୟରେ ଝିଅକୁ ଘରୁ ବିଦା କରିବାର ଗୋଟେ ପ୍ରକାର ତିଆରି କରାଯାଇଛି।
ନିନ୍ଦା ବିଦାୟ କରିଦେବା। କନ୍ୟା ରଜବତୀ ହେଲେ ଯୋଉଠି ଜଣେ
ହୁଁ ଘରେ
ଶାସ୍ତ୍ର
ଜନନୀ ହବା ପାଇଁ ଯିବ,
ରଖିଲେ ପାପ।
ବୁଝିଲେ, ଶାସ୍ତ୍ର ଏଭଳି ଅର୍ଥ କରାଯାଏ
ରୁହନ୍ତୁ ସାର୍, ଯୋଉଠି ଝିଅ, ଆପଣ
ରୁହନ୍ତୁ।
ନାହିଁ।
ଶୁଣନ୍ତୁ, ଝିଅ
ହୁଁ
ଶାସ୍ତ୍ରକୁ ଦୃଷ୍ଟ୍ୱା କନ୍ୟା
ଜନନୀ ହବା ପାଇଁ ଯୋଗ୍ୟ ହେଲେ,
ହୁଁ
ରଜସ୍ପଳା, ଶାସ୍ତ୍ରକୁ ଏଭଳି ଅର୍ଥ କରାଯାଏ?
ଯେତେବେଳେ ଜନନୀ ହବା ପାଇଁ ଯୋଗ୍ୟ ହୁଏ, ବିଷ୍ଣୁ ତାକୁ ପୂଜା କଲା ବେଳେ ଶାସ୍ତ୍ର କହୁଛି ତା ବାପା, ତା ମା,
ବାବା
ହୁଁ ହୁଁ
ତା ବଡ ଭାଇ, ଏମାନେ ସମସ୍ତେ ନର୍କଂ ଯାନ୍ତି ଦୃଷ୍ଟ୍ୱା କନ୍ୟା ରଜସ୍ୱଳା।
ପାପର ଭାଗ ନର୍କ ଯାଉଛି। ଠିକ ଅଛି, ଠିକ ଅଛି। ଆପଣ କଣ କହିବେ?
ନା, ତାର ଅର୍ଥ ତାହା ନୁହେଁ।
ଆପଣ ସେଇଟା କାହିଁ ବୁଝୁନାହାନ୍ତି?
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆପଣ ଗୋଟେ ସଂସ୍କୃତ କବିତା ଶ୍ଲୋକ ପଢିଲା ବେଳେ
ହଁ,
ଆଜ୍ଞା, ଇଏ ପରାଶରଙ୍କର, ଆପଣ କହିପାରିବେନି।
ତାର, ଆରେ ପରାଶର ଲେଖନ୍ତୁ ନହେଲେ ବିଶ୍ୱାମିତ୍ର ଲେଖନ୍ତୁ,
ଆଜି ଦୁନିଆରେ ୟାକୁ ଗ୍ରହଣ କରାଯାଉଛି।
ଲେଖ, ରୁହନ୍ତୁ।
ନୁହଁ, ତାର ଅର୍ଥ ଏଭଳି କରାଯାଏନି।
ହୁଁ
ଅର୍ଥ ଆପଣ ଠିକ ଭାବରେ ଶ୍ଲୋକର କରି ଜାଣୁନାହାନ୍ତି।
ହଁ, କହୁନାହାନ୍ତି।
ଦୃଷ୍ଟ୍ୱା କନ୍ୟା ରଜସ୍ପଳା,
ଯଦି ଶୁଣନ୍ତୁ,
ହୁଁ କଣ?
ୟାର ଅର୍ଥ କଣ? ତାର ଅର୍ଥ ହେଲା କନ୍ୟା ବହୁଦିନ ଯଦି ଘରେ ରହିଯାଏ ରଜସ୍ପଳା ହେଇ, ତେବେ ଯେଭଳି ଗୋଟେ ପୁଅର ବିବାହ ଜରୁରୀ, ଗୋଟେ ଝିଅ ବହୁଦିନ ଯଦି ରଜସ୍ପଳା ହେଇକିରି ପିତା ଘରେ ରହିଲା, ତାର ମାତା ଏବଂ ପିତା ତାର ବିବାହ ନ କରେଇଲେ ତେବେ ସେ କନ୍ୟା ଦୂଷିତା ହବ।
ହୁଁ ହୁଁ ହୁଁ
ଆଚ୍ଛା, ଯେତେବେଳେ ଆମେ ବିବାହ ବନ୍ଧନ ହଉଛି, ଆପଣ ସେଥିରେ ବି ଗୋଟେ ଅଛି, 7 ଥର ଯଦି ପୁଅ ଆଗରେ ଚାଲୁଛି, 7 ଥର ଝିଅ ବି ଆଗରେ ଚାଲୁଛି।
ହୁଁ
ଆପଣ ଆମର ଯୋଉ
ଏମିତି ତ କଥା ନାହିଁ। 7 14 ଥର କଣ
ତାକୁ ସପ୍ତପଦୀକରଣ
ନାଇଁ, ଆମର ଯୋଉ
ସପ୍ତପଦୀକରଣ?
ମ୍ୟାଡାମ କୁହନ୍ତୁ,
ଚାଲୁଛି, ଆମର ଯୋଉ
14 ଥର ଯାଉଛନ୍ତି କି?
ତାକୁ ସପ୍ତପଦୀକରଣ କୁହାଯାଏ।
ଯେତେବେଳେ ଦିଆଯାଉଛି, କାରଣ ଗୋଟେ ଯେମିତି କୁହନ୍ତି ପୁରୁଷ ଆଉ ସ୍ତ୍ରୀ ବିନା କେବେ ସଂସାର ବଢିପାରିବ କି?
ହୁଁ ହୁଁ ଆଚ୍ଛା।
କିଏ କାହା ପାଖକୁ ଚାଲିଗଲେ କି କାହା ଘରକୁ ଗଲେ ତାର ସତ୍ତା ସେ ହରାଏନି, ସେ ତାଙ୍କର ସତ୍ତା ରଖନ୍ତି।
ହୁଁ
ଯେ ତମେ କହିବେ ଯେ ମୁଁ ତାଙ୍କ ଘରକୁ ପଳେଇଲି, ମୋର ଟାଇଟଲ ହଜେଇଦେଲି, ମୋର ନିଜତ୍ୱ ହଜେଇଦେଲି, ନୁହେଁ,
ମ୍ୟାଡ଼ାମ, ଆପଣ କହିଲେ, ମୁଁ ଗ୍ରହଣ କଲି ଆପଣଙ୍କ କଥାକୁ।
ଏଟା ନୁହେଁ।
ଏଇଟା ଗୋଟେ ଆଦର୍ଶଗତ କଥା ହେଲା।
ନାଇଁ ନାଇଁ, ଆଦର୍ଶ ନୁହଁ।
ସତ୍ୟ କଥାଟି କ'ଣ ଶୁଣନ୍ତୁ।
ଏଠି ଦେଖନ୍ତୁ,
ସତ୍ୟ କଥାଟି ହେଲା, ଝିଅ ଆଜି ବାହା ହେଇ ବାପ ଘରୁ ଗଲା, 4 ଦିନ 5 ଦିନ ପରେ ଆସିବ, ସିଏ କ'ଣ ତାଙ୍କ ଘର ଆଲମିରା ଖୋଲିପାରିବ?
କାହିଁ ଖୋଲି ପାରିବାନି?
କେମିତି ଖୋଲିପାରିବ?
ଏଗେନ୍ ପରିବାରର ସଂସ୍କାର, ସେଇ ଅଧିକାର,
ତାକୁ କିଏ ଦବ? କିଏ ଦବ ସୁଯୋଗ? ସିଏ ଘରର ଆଉ କିଏ?
ସେଇ ସମସ୍ତେ।
ଏଇଭଳି ଗୋଟେ ଭାବନା ସୃଷ୍ଟି ହେଉଛି।
ନାଇଁ ନାଇଁ
ଝିଅ
ତା ଘର ଅନ୍ୟ
ନାଇଁ ନାଇଁ,
ବାହାରକୁ ଗଲେ, ନାଇଁ ନାଇଁ ନାଇଁ, ଶୁଣନ୍ତୁ, ନାଇଁ,
ଜାଗାରେ ହେଇଗଲା। ଆପଣ ଯେତେ କହିଲେ ବି ଆମର ଯୋଉ ପ୍ରଚଳନଟା ଅଛି।
ଶୁଣନ୍ତୁ, ମନ ସେକଂ
ଗଛଟି
ନ ଗୃହಂ ନ
ଗଛ ସେକଂ।
ମୁଁ ଆପଣଙ୍କୁ ଏଗ୍ରି ନୁହେଁ,
ଗୃହಂ ଗୃହମିତ୍ୟାହୁ ଗୃହିଣୀ ଗୃହମୁଚ୍ୟତେ।
ହଁ
ଜଣେ ମଣିଷକୁ କେତେବେଳେ ଗୃହୀ ବୋଲି କୁହାଯାଏ?
ହଁ
ଯେତେବେଳେ ତାର ଘରଣୀ ସେ ଘରକୁ ଆସେ, ତା ପୂର୍ବ ପର୍ଯ୍ୟନ୍ତ ସେ ଗୃହିଣୀ
ହଁ,
ଆଚ୍ଛା,
ନୁହେଁ।
ତ ଏଇ ଯୋଉ ଶ୍ଲୋକଟା ଜଣେ
ଗୃହସ୍ଥ
କିନ୍ତୁ ନୁହଁ ଯେ ତା ଆଲମାରି ଖୋଲି ପାରିବ।
ପୁରୁଷ ଲେଖିଛି,
ନାଇଁ, ନାରୀମାନେ ବି
ଆଜ୍ଞା,
ଏଇ ଶ୍ଲୋକ ନାଇଁ ନାଇଁ ନାଇଁ, ୟାକୁ ପୁରୁଷ ଲେଖିଛି, ପୁରୁଷକୁ ସୁହାଇଲା ଭଳି ଶ୍ଲୋକ ଲେଖାଯାଇଛି।
ଲେଖିଛନ୍ତି ଯଥେଷ୍ଟ ଶ୍ଲୋକ। ନାରୀମାନେ ନାଇଁ ନାଇଁ, କେବେ ନୁହେଁ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ବର୍ତ୍ତମାନ ଏକଦମ ବାହାଘର ବେଦୀରୁ ସିଧାସଳଖ ପୁଅ ଝିଅ ଉଠୁଛନ୍ତି, ଚିକାଗୋରେ ଚାକିରି କରୁଛନ୍ତି, ପଳେଇ ଯାଉଛନ୍ତି। କିଏ ବାପ ଘରକୁ ଯାଉନି କି କିଏ ଶାଶୁ ଘରକୁ ଯାଉନି।
ବାସ୍, ସେଇଠି କାହାକୁ କୁହାଯିବ? ତମେ
ହଁ, ସେଇଠି
ତେଣୁ ନା, ମୁଁ ଉଦାହରଣ ଦଉଛି,
କାହାକୁ କହିବେ ଆପଣ?
ଆଲମିରା, ସେଇଠି କଣ ଆଲମିରା ଖୋଲା
ହଁ,
ମୁଁ ଉଦାହରଣ ଦଉଛି, ଶୁଣନ୍ତୁ।
ହଉଛି?
କିଏ କାହା ଆଲମିରା ଖୋଲୁଛି?
ପୁଣି ଯେତେବେଳେ ସହର ପ୍ରତି ସମସ୍ତେ ଆକୃଷ୍ଟ ହେଉଛନ୍ତି, ସେଠି ଯଦି ଶ୍ୱଶୁରାଳୟ ସହରରେ ଅଛି, ସୁବିଧାରେ ଜାଗା ବାଡ଼ି ମିଳୁଛି, ରହିହବ, ବୃତ୍ତିରେ ବଞ୍ଚି ହବ, ତାହେଲେ ଜ୍ୱାଇଁ ପଳେଇ ଆସୁଛି ନିଜ ପରିବାରକୁ ଧରିକିରି। ତାହେଲେ ଏଇ ଯୋଉ ପ୍ରଥାଟା ରଖା ହେଇଛି, ୟାକୁ କାହିଁକି ହଟେଇକିରି ଗୋଟେ ସ୍ୱାଚ୍ଛନ୍ଦ ଧର୍ମ ସୃଷ୍ଟି ନ କରାଯିବ ଯେ ବିବାହ ପରେ ଝିଅଟିଏ ଖାଲି ବିଦା ହବନି, ଆବଶ୍ୟକ ପଡ଼ିଲେ ପୁଅଟି ବି ବିଦା ହେଇକି ଆସିବ?
ଆମେ
ହୁଁ
ପୁଅ ବି ରହୁଛନ୍ତି।
ଇତିହାସକୁ ଏ ପ୍ରସଙ୍ଗରେ ଗ୍ରହଣ କରିନେ ଆଜି ପର୍ଯ୍ୟନ୍ତ।
ଆଚ୍ଛା।
ଆପଣ ଦେଖନ୍ତୁ, ଯିଏ ଆମର ରୋମ ନଗରୀର ଶାସକ ଜୁଲିୟସ ସିଜର, ଆଉ ତାଙ୍କର ତିନି ଗୋଟି ସ୍ତ୍ରୀ।
ହୁଁ ହୁଁ ହୁଁ
ତୃତୀୟ ସ୍ତ୍ରୀ ଯିଏ କ୍ଲିଓପାଟ୍ରା, କ୍ଲିଓପାଟ୍ରା ନିକଟରେ ଜୁଲିୟସ୍ ସିଜର ନିଜେ ଯାଇ ରହିଥିଲେ। ସିଏ ଆଣିନଥିଲେ ପାଟ୍ରାଙ୍କୁ, ସିଏ ତାଙ୍କ ନିଜ ସ୍ଥାନକୁ ଆଣିନଥିଲେ। ଆମେ ଗୋଟେ ଆମର ଅନ୍ଧତ୍ୱ ଭାବରେ ଯାଉଛେ। ଆପଣ ଗୋଟେ କଥା କୁହନ୍ତୁ, ଦ୍ରୌପଦୀ 5ଟା ସ୍ୱାମୀ କରିପାରିବ, ତାକୁ ଶାସ୍ତ୍ର ଅନୁମୋଦନ କଲା।
କଲେ।
ଆଉ ଦେଖନ୍ତୁ, ଏହା ଜଣଙ୍କର ମାନସିକତା ଉପରେ ଗୋଟେ ବୋଝ ଲଦି ଦିଆଗଲା କି ନାହିଁ?
ଆଉ ସତୀ ବି କୁହାଗଲେ।
ପୁରୁଷ ପ୍ରାଧାନ୍ୟ ଦେଶ।
ନିଶ୍ଚୟ।
ତର୍କେ ବହୁଦୂରଟା ଆମେରିକାରେ ହଉନି, ଆପଣ ଆମେରିକାର ଉଦାହରଣ କଣ ଦଉଛନ୍ତି? ଆମ ଭାରତରେ ଓଡ଼ିଶାରେ ହଉଛି।
ନା ନା, ସମାଜର ଉଦାହରଣ ନବା ଆଜ୍ଞା,
ଶୁଣନ୍ତୁ, ସମାଜ
ନାଇଁ ନାଇଁ, ଜଣେ ଜଣଙ୍କୁ ବିବାହ କରିବା, ଜଣକୁ ଶୁଣନ୍ତୁ, ବିବାହ ହଉଛି ଗୋଟିଏ ଚିରନ୍ତନୀ ସତ୍ୟ ପ୍ରକ୍ରିୟା,
ସମାଜର, ସମାଜ। ନା ନା ନାଇଁ, ହଁ
ସତ୍ୟ, ହଁ,
ସତ୍ୟ ପ୍ରକ୍ରିୟା।
ହଁ, କିଏ ମନା କଲା? କିଏ ମନା କଲା?
ଗୋଟେ ପୁଅ
କିନ୍ତୁ ଖାଲି ଗୋଟେ ପ୍ରଥା ପାଇଁ ଯେ
କିଏ ମନା କଲା?
ଗୋଟେ ଝିଅ, ଶୁଣନ୍ତୁ ମ୍ୟାଡାମ,
ପ୍ରାଧାନ୍ୟ ହେଇଯାଉଛନ୍ତି ନୁହେଁ।
ହୁଁ
ଗୋଟେ ଝିଅ ସିଏ ପଳେଇକିରି ଗୋଟେ ପୁଅ ଘରେ ପଶି ଯାଉନି।
ହୁଁ
ତା ବାପା ମା ବନ୍ଧୁ ବାନ୍ଧବ ସାଙ୍ଗ ବାଜା ବଜେଇ
ହୁଁ
ବାଜା ବଜେଇ ଶଙ୍ଖ ନେଇ।
ବୁଝେଇ ବିଭିନ୍ନ ପ୍ରକାର ଆଡମ୍ବର କରି ଆସିକିରି ଗୋଟେ ଝିଅକୁ
ତାହା ହିଁ
ତାହା
ନେଇକିରି ଯାଉଛି।
କରି, ତାହା କରି ଗୋଟିଏ ପୁଅ ସୁନ୍ଦର ଭାବରେ ସୁସଜ୍ଜିତ ଭାବରେ ଯାଇ ଜଣେ ଝିଅ ଘରେ ରହିଲେ ଅସୁବିଧା କ'ଣ?
ଗ୍ରହଣ ଯୋଗ୍ୟ। ହଁ, ଝିଅ ଘରେ ରହିଲେ ଅସୁବିଧା କଣ?
ହଁ, ରହୁଛି, ଯିଏ ଘର ଜ୍ୱାଇଁ ହଉଛି, ଯିଏ ଘର ଜ୍ୱାଇଁ ହଉଛି ସେ ରହୁଛି।
ଠିକ ଅଛି, ଆଲୋଚନା ଆଜ୍ଞା, ଆଲୋଚନାକୁ ଯିବା। ବାଜା ବାଜୁଛି, ବାଣ ଫୁଟୁଛି, ଗୋଟେ ସାର୍ବଜନୀନ ଘୋଷଣା ପତ୍ର ପ୍ରଚାର କରାଯାଉଛି ଯେ ଅମୁକ ଝିଅ ଅମୁକ ପୁଅକୁ ବିବାହ ହେଇ ବିଦା ହେଇଯିବ। ଓଲଟାଟା କାହିଁକି ନ ହବ? ଓଲଟାଟା କାହିଁକି ନ ହବ?
କାହିଁକି ନ ହବ?
କାହିଁକି ନ ହବ?
ନିଶ୍ଚିତ ହେଇପାରିବ।
ନାଇଁ ନାଇଁ, ଏଠି ହଉଛି ବି, ଆପଣ ଶୁଣନ୍ତୁ, ଯୋଉଠି ନାଇଁ ନାଇଁ, ହଁ ହଁ, ଆପଣ ବ୍ରହ୍ମପୁର ସାଇଡରେ ଦେଖନ୍ତୁ କେତେଟା ଜାଗାରେ ହଉଛି, ଝିଅ ଯାଉଛନ୍ତି ପୁଅ ଘରକୁ।
କୋଉଠି ହଉଛି? କୋଉଠି ହଉଛି? କୋଉଠି ଗୋଟେ ଝିଅ ବାଜା ବଜେଇ ବାଣ ଫୁଟେଇ ଆସି ଗୋଟେ ପୁଅକୁ ବାହା ହେଇ ନେଲାଣି? ନା ନାଇଁ, ଏମିତି ବାହାଘର ହଉଛି, ଝିଅ ଆସୁଛି, କନ୍ୟା ଆସୁଛି ପ୍ରସେସନ କରିକିରି, କାହିଁ ମୁଁ ଶୁଣି ନାହିଁ।
ହଁ, ୟେସ୍, ହଁ ହଁ,
ଅନେକ ଜାଗାରେ ଶୁଣନ୍ତୁ ମ୍ୟାଡାମ,
ଆପଣ କୁହନ୍ତୁ,
ଶୁଣନ୍ତୁ,
ଅନେକ ଜାଗାରେ
ଆପଣ କୁହନ୍ତୁ। ହୁଁ
ପ୍ରଥା
ଶୁଣନ୍ତୁ, ଅନେକ ଜାଗାରେ ଦେଉଳରେ ଯୋଉ ବାହାଘର ହଉଛି ସେଇଠି ପୁଅ ଝିଅ ଉଭୟ ଆସୁଛନ୍ତି।
ହୁଁ
ଏବେ ଯୋଉ ବିବାହ ମଣ୍ଡପରେ ବିବାହ ହଉଛି,
ଏ କଥାକୁ ଆମେ
ନାଇଁ,
ବିବାହ ମଣ୍ଡପରେ
କେତେ ଦୂର ଗ୍ରହଣ କରିବା?
ବ୍ରହ୍ମପୁର ସାଇଡରେ କେତେ ଜାଗାରେ ହୁଏ।
ବିବାହ ହଉଛି, ପୁଅ ଝିଅ ଉଭୟ ଆସି
ହଁ
ବିବାହ ଯୋଉଠି ହଉ,
ବିବାହ ହଉଛି।
ହଁ
ସେମିତି କ'ଣ ରାମ ଯାଇନଥିଲେ କି ମିଥିଳାକୁ ବିବାହ ହେବା ପାଇଁ?
ହୁଁ ହୁଁ
ସେମିତି କ'ଣ ପାଣ୍ଡବମାନେ ଯାଇନଥିଲେ କି ପାଞ୍ଚାଳକୁ?
ହୁଁ
କିନ୍ତୁ ବିବାହ ହେବା ପରେ ଅବସ୍ଥିତି କୋଉଠି ହେଉଛି?
ନାଇଁ, ଇଏ ଯେତେ କଥା ହଉଛି, ନାଇଁ ନାଇଁ,
ନା ନା, ପୁଅ ବି ଝିଅ ଘରେ
ନାଇଁ,
ଶୁଣନ୍ତୁ ମ୍ୟାଡାମ, ମ୍ୟାଡାମ,
ରହୁଛନ୍ତି।
ଏହା ଦ୍ୱାରା ପୁରୁଷ ପ୍ରଧାନ ଦେଶ ସମାଜ କେମିତି ହେଇଗଲା?
ନା ନା, ମୁଁ ଶୁଣେଇ ଦଉଛି ଆପଣଙ୍କୁ।
ଏଟା ପୁରୁଷ ପ୍ରଧାନ, ଏଟା ମାନସିକତା। ଏଗେନ୍ ମୁଁ
ଏଇଟା
ଠିକ ଠିକ ଠିକ, ମୁଁ ସେଇ କଥା କହିବାକୁ ଯାଉଥିଲି।
କହିବି ଆପଣଙ୍କୁ,
ଆମ ମାନସିକତାକୁ ଗ୍ରହଣ କଲାଣି କି ଯେ ଝିଅଟିଏ ଆସନ୍ତା ଥର ଯେତେବେଳେ ବିବାହର କାର୍ଡ ଛପା ହବ, ଅମୁକ କନ୍ୟା ଅମୁକ ପୁତ୍ରକୁ ବିବାହ କରିବ, ସେଇଦିନ ଝିଅ ପ୍ରସେସନ କରିକି ଯିବ ଆଉ ପୁଅକୁ ନେଇକି ଆସିବ,
ଆପଣ ମତେ ଗୋଟେ କଥା କୁହନ୍ତୁ,
ଆରେ ସିଏ ସେ ଝିଅଟା
ସେଇଟା ହବ?
ପୁଅ ମତେ କୁହନ୍ତୁ,
ଯାଇକିରି, ସେ ଯୋଉ ଝିଅ ବିବାହ ହେଇକିରି ଯାଉଛି, ସେ ଝିଅ ସେ ଘରକୁ ଯାଇକି ତାର ପ୍ରାଧାନ୍ୟ ବିସ୍ତାର କରୁଛି।
ହଁ, ନାଇଁ ନାଇଁ, କହି, ହଁ,
ତା ହାତରେ ଟଙ୍କା ପଇସା ରହୁଛି, ସୁନା ରହୁଛି, ଘରର ଚାବି ରହୁଛି, ସବୁ
ଘର ଲକ୍ଷ୍ମୀ ପରା କହୁଛନ୍ତି,
ଶୁଣନ୍ତୁ, ଶୁଣନ୍ତୁ,
ରହୁଛି।
ଗୃହଲକ୍ଷ୍ମୀ।
ନାଇଁ ମ୍ୟାଡାମ କଣ କୁହନ୍ତୁ, ଏଇଟା
ଆଉ
ମୁଁ କହିଲି
ହେ
ପୁରୁଷ ପ୍ରଧାନ କଣ ହେଲା?
ଦେଖନ୍ତୁ,
ସେ ତ ଘର ଯାଇକିରି
ଆପଣ ଯାହା
ହଁ
ମାଲିକିଆଣି ହେଲା।
କହିଲେ, ଆପଣ ଯୋଉ କଥା କହୁଛନ୍ତି, ୟାକୁ ଆମେ ସାର୍ବଜନୀନ କରିପାରିବା କି? ଝିଅଟିଏ ଯିବ, ପ୍ରସେସନ କରିବ, ବାଜା ଲାଇଟ୍ ବାଣ ଫୁଟିବ ଏବଂ ସେ ପୁଅକୁ ବାହା ହେଇକି ଆଣିକି ଆସିବ।
ଶୁଣନ୍ତୁ, ଶୁଣନ୍ତୁ ଗୋଟେ କଥା, ଖାଲି କହୁଛନ୍ତି ଏଇଟା ହେଇଗଲେ ନା ପୁରୁଷ, ଯଦି ନାରୀ ଗଲା ଗୋଟେ ବାଜା ବଜେଇକି ପୁରୁଷ ସମାଜ କଟିଯିବ?
ହଁ, ହୁଁ, ମୋର ବାର୍ତ୍ତା ତିଆରି ହବ ଆମର କାହିଁକି?
ନାଇଁ ନାଇଁ, ଏଟା ହଉଛି ପୁଣି କହିଲି ମାନ
ଆମର ମ୍ୟାଡାମ ଶୁଣନ୍ତୁ, ଆମର 8 ପ୍ରକାର ବିବାହ ଭିତରେ ଗାନ୍ଧର୍ବ ବିବାହ ଅଛି।
ହଁ ହଁ,
ଝିଅ ଚୁଜ୍ ସ୍ୱୟଂବର।
ବର୍ତ୍ତମାନ ଏବେ ଦେଖନ୍ତୁ ମଧ୍ୟ ପାର୍କରେ ଦେଖା ହଉ ହଉ, ଟ୍ରେନ ଭିତରେ, ବସ୍ ଭିତରେ, ଇଏରେ ବର୍ତ୍ତମାନ ବିବାହ ହେଇଯାଉଛନ୍ତି। ଝିଅ ପୁଅକୁ ନେଇଯାଉଛି, ଏବେ ଆଉ ପୁଅ ଝିଅକୁ ନଉନି, ଏବେ
ହୁଁ, ନାଇଁ, ଇଏ ତ ଆପଣ,
ମତେ ସାର୍ ଗୋଟିଏ କଥା
ଝିଅ ପୁଅକୁ ନେଇଯାଉଛି।
ନାଇଁ ନାଇଁ
କୁହନ୍ତୁ।
ଇଏ ଗୋଟେ ସମାଜର
ହଁ,
ନାଇଁ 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 ନାଇଁ,
ବିଧର୍ମୀ ତତ୍ତ୍ୱ।
ନାଇଁ,
ମୁଁ ଶୁଣନ୍ତୁ, ମୁଁ
ହୁଁ
ବିଧର୍ମୀ ତଥ୍ୟ ନୁହେଁ।
ତ୍ରିପାଠୀ ସାର୍ଙ୍କ କଥାରେ କହୁଛି ଆଜ୍ଞା।
ସିଏ ତ ଫେର
ଶୁଣନ୍ତୁ,
ହଁ,
ରହୁଛନ୍ତି ଘର ସଂସାର
ଗୋଟେ
ନାଇଁ ନାଇଁ
କରି।
ଝିଅକୁ
ସାର୍, ସିଏ
ଶୁଣିଦବା
ଶୁଣନ୍ତୁ,
ସଂସ୍କାର ନୁହେଁ,
ଏବେ ଗାନ୍ଧର୍ବ ବିବାହଟା କଣ ଗୋଟେ ବିଧର୍ମୀ
ଶୁଣିଦବା ଶୁଣିଦବା, ଏଇଟା ସଂସ୍କାର ନୁହେଁ, ଏଇଟା ସଂସ୍କାର
ଶୁଣନ୍ତୁ କାମଦାର,
ସଂସ୍କାର କି?
ନୁହେଁ।
ସିଏ ସଂସ୍କାର ନୁହେଁ ସାର୍।
ଯଦି ଜଣେ ଝିଅକୁ ଜଣେ ପୁଅ ନେଇଯାଉଛି,
ଯୋଉ
ହୁଁ
ସେଇଠି ଝିଅକୁ କଳଙ୍କିତ ଆଖ୍ୟା ଦିଆଯାଉଛି।
ହୁଁ
ସେଇଟା ଆମେ ସଂସ୍କାରରେ ରହିକି।
ଗୋଟିଏ ପୁଅ ଯଦି 100ଟା ଝିଅକୁ ନେଇଯାଉଛି, ସେ ପୁଅର କିଛି ସତୀତ୍ୱ,
ହଁ,
ନାଇଁ, ସିଏ ବି କଳଙ୍କିତ ହେଇକିରି ଜେଲକୁ ଯାଉଛି।
ତା ସତୀଆପଣା ନଷ୍ଟ ହଉଛି।
ଏ କଥା ଆପଣ ଭୁଲିଗଲେ।
ଶୁଣନ୍ତୁ, ଏଗୁଡ଼ା ଖାଲି କଥାରେ ଅଛି।
ନାଇଁ ନାଇଁ ସାର୍,
ନାଇଁ, ତାକୁ
ସିଏ
ମତେ ଗୋଟେ କଥା କୁହନ୍ତୁ,
ଛାଡ଼ନ୍ତୁ, ତାକୁ ଛାଡ଼ନ୍ତୁ, ତାକୁ ଛାଡ଼ନ୍ତୁ, ସେଇଟା ଆମର
ବି ଜେଲକୁ ଯାଉଛି, ପୁଅ ବି ଜେଲକୁ ଯାଉଛି।
ଗୋଟେ ମତେ ଖାଲି କୁହନ୍ତୁ ପଣ୍ଡିତଜୀ, ଯଦି ଜଣେ ପୁଅ ଯୋଉ ରହୁଛନ୍ତି ଝିଅ ଘରେ, ଘର ଜୁଆଇଁ ହେଇ କହିଲେ, କିଛି ତାଙ୍କର ପ୍ରାଧାନ୍ୟରେ କିଛି କମ ହଉଛି କି?
ଆଲୋଚନାର, ସେଇଟା ଆମ ଆଲୋଚନାର ବିଷୟବସ୍ତୁ ନୁହେଁ। ହଁ, ହୁଁ,
କିଛି କୌଣସି
ତାହେଲେ ଏଇ ହଉଛି, ଏଗେନ୍ ହଉଛି ଆମ ମାନସିକତା।
ନାଇଁ ନାଇଁ,
କେମିତି ତମେ ନାଇଁ, କେମିତି ଆପଣ ନଉଛନ୍ତି, ଏଇଟା ଗୋଟେ ପ୍ରଥା ଗୋଟେ ଆଗରୁ।
ନାଇଁ। ଏଇ ବିଷୟରେ ମୁଁ 100% ସ୍ୱୀକୃତି ଦଉଛି ମ୍ୟାଡାମକୁ ଯେ ସମାଜରେ ପୁରୁଷର ପ୍ରାଧାନ୍ୟ ଅଧିକ ଅଛି, ଏହା କେବେ କୁହାଯାଇପାରେ ନାହିଁ।
ହୁଁ ହୁଁ
କାହିଁକି
ନାଇଁ
ହୁଁ,
ନା ପୁରୁଷଟା ସଦାବେଳେ ସ୍ତ୍ରୀ ଆଗରେ ହାର ମାନେ।
ନାଇଁ ନାଇଁ, ହାର ମାନେ ସେ କଥା ସିଏ ଗୋଟେ ଅଲଗା ଦିଗ।
ନାଇଁ, ଦି ଜଣ ଦି ଜଣଙ୍କୁ ପରିପୂରକ, କାରଣ ଗୋଟେ ନାରୀ ଯାହା
ଆମେ ସମାଜର ଗୋଟେ ପ୍ରଚଳିତ ଦିଗ କଥା ଆଲୋଚନା କରୁଛେ।
ଶୁଣନ୍ତୁ,
କରିପାରିବ
ହଁ,
ଆମେ
ପୁରୁଷ
ଶୁଣନ୍ତୁ
ମୁଁ କହିଛି ଶତପୁତ୍ରା ସମାସୁତା।
କରିପାରିବନି ସେଟା।
ଚିଦାତ୍ମିକା ମ୍ୟାଡାମ, ଆମେ ଗୋଟିଏ ଏପରି ସ୍ଥାନରେ ବସିକି ଚିନ୍ତା କରୁଛେ ଯେଉଁ ସ୍ଥାନରେ ଏ କଥାର କିଛି ମୂଲ୍ୟ ନାହିଁ। ଆମେ ସେଇ ମାନସିକତା କଥାକୁ ଆସିବା, ଯେଉଁ ମାନସିକତାକୁ ନେଇ ଏ ପ୍ରଶ୍ନ ଆଜି ଉଠିଛି। ମାନସିକତା ଯେବେଠାରୁ ପ୍ରାକ ବୈଦିକ କାଳରୁ ଯେବେଠାରୁ ଏ ପରମ୍ପରା ହେଇଛି, ଗୋଟିଏ ଗୋଷ୍ଠୀ ଜୀବନଯାପନ କରୁଛନ୍ତି, ସେ ଗୋଷ୍ଠୀର ଗୋଟିଏ ରମଣୀକୁ ଅନ୍ୟ ଗୋଷ୍ଠୀର ଗୋଟିଏ ପୁରୁଷ ବିବାହ କଲେ ତାକୁ ନେଇଯାଉଛି, ତାର ସ୍ଥାନାନ୍ତୀକରଣ ଘଟୁଛି, ଗୋଟାଏ ନାରୀ ଛିନ୍ନମୂଳ ହେଇଯାଉଛି,
ତା ନାଁ ବଦଳି ଯାଉଛି, ତା ଗୋତ୍ର ବଦଳି ଯାଉଛି, ତା ସ୍ଥାନ ବଦଳି ଯାଉଛି
ଆପଣ ମତେ କୁହନ୍ତୁ, ଚାକିରି
ଓଲଟା କାହିଁକି ନ ହବ?
ପରମ୍ପରାରେ।
ଝିଅର ଗୋତ୍ରରେ ଯାହା ଥିବ, ବିବାହର ପରେ ପୁଅ କହିବ ମୋ ଗୋତ୍ର ସେଇଆ। ଝିଅ ପୁଅ ଘରେ ଯାଇକି ରହୁଛି, ପୁଅ କାହିଁକି ଆସିକି ଝିଅ ଘରେ ନ ରହିବ? ସେ ପ୍ରକାର ନା ନାଇଁ, ସେଟା ୱାଇଡଲି ଆକ୍ସେପ୍ଟେଡ ନୁହେଁ।
ରହୁଛନ୍ତି
ଆପଣ ସିନା କହୁଛନ୍ତି ଏଇଟା ସାର୍ବଜନୀନ ହଉନାହିଁ।
ନାଇଁ, ଶୁଣନ୍ତୁ, କହିଲି ପରା ଏଇଟା ହଉଛି ଲୋକଙ୍କର ନାଇଁ, ଶୁଣନ୍ତୁ, ଏଗେନ୍ ଦେଖନ୍ତୁ, ସମାଜ ସହିତ ସବୁ କିଛି ଚେଞ୍ଜ ହେଇ ଚାଲିଛି।
ହୁଁ ହୁଁ
ଆପଣ କହୁଛନ୍ତି ସ୍ଥାନାନ୍ତରିତ, ଚାକିରି ବେଳେ ଆପଣ ସ୍ଥାନାନ୍ତରିତ କରୁନାହାନ୍ତି, ଆପଣଙ୍କର ବଜୁତ ମିଟି ଯାଉଛି ପୁରା ନୁହେଁ।
ହୁଁ ନାଇଁ। ହୁଁ
ସମସ୍ତେ ଚେଞ୍ଜେସ୍, ଏଇଟା ହଉଛି ଚେଞ୍ଜେସ୍ ଆଉ କଣ୍ଟ୍ରୋଲ, ଦିଟା ସି।
ହୁଁ
ଆପଣ କୁହନ୍ତୁ, ଜଣେ 7 ମାସ ଗର୍ଭବତୀ ନାରୀ କି ସୀତାଙ୍କୁ ରାମ ସତୀ ଭାବରେ ସ୍ୱୀକାର କରିଥିଲେ ମଧ୍ୟ ଧନୁ ଭାଙ୍ଗି ଯାହାଙ୍କୁ ବିବାହ କରି ଆଣିଛନ୍ତି,
ହୁଁ ହୁଁ ହୁଁ
ସନ୍ଦେହ କଲେ ସନ୍ଦେହ
ତାଙ୍କୁ ବିଦାୟ କରିଦିଆଗଲା। ଯାଇଛନ୍ତି ତାଙ୍କ ବାପ ଘରକୁ?
ଏକ ସାମାଜିକ ଶିକ୍ଷା।
ତାଙ୍କ ବାପ ଘରକୁ ଯାଇଛନ୍ତି? ଆମେ ରାଜନୀତି ବିଜ୍ଞାନକୁ ଯିବା, କାରଣ ଏ କାର୍ଯ୍ୟକ୍ରମକୁ ବହୁ ଜ୍ଞାନୀ ଗୁଣୀ ଲୋକ ମଧ୍ୟ ଦେଖୁଛନ୍ତି ଯେ ଆମ ଯେଉଁ ନାଗରିକ ଅଧିକାର ଦିଆଯାଇଛି, ନାଗରିକ ଅଧିକାର ଯେଉଁ 7 ଗୋଟି ନାଗରିକ ଅଧିକାର ଦିଆଯାଇଛି, ୟା ଭିତରେ ଗୋଟେ ଏମିତି ଅଧିକାର ଦିଆଯାଇଛି କି କୋଉ କୋର୍ଟ ଦେଇଛନ୍ତି କି ଯେ ଏମିତି ଗୋଟେ ସ୍ୱତନ୍ତ୍ର ନାରୀର ଗୋଟେ ସ୍ୱତନ୍ତ୍ରତା ରହିବ, ନାରୀ ପୁରୁଷ ଯେମିତି ବିବାହ କରି ନାରୀକି ଆଣୁଛି, ନାରୀ ସେମିତି ମଧ୍ୟ ବିବାହ କରି ପୁରୁଷକୁ ଆଣିପାରିବ, ବାପ ଘରେ ପ୍ରତିଷ୍ଠିତ ହେଇପାରିବ।
ହୁଁ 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 ହୁଁ
ମନ ସେ କଂ, ଆମେ ମନରେ ଗୋଟା କଥା ଭାବେ, ବଚ ସେ କଂ, କୁହେ ଆଉ ଗୋଟେ ପ୍ରକାର, କର୍ମଣ୍ୟ କଂ। ଆଜ୍ଞା
ଇଏ କିମ୍ଭୂତ କିମାକାର ଭାବନା ଆପଣଙ୍କ ମନରେ ସୃଷ୍ଟି ହଉଛି।
ବାସ୍, ଏଇ ହଉଛି ପୁରୁଷ ପ୍ରଧାନ,
ଇଏ କିମ୍ଭୂତ କିମାକାର ଭାବନା।
ଆଜ୍ଞା, ଏଇଟା
ଏଇ ହଉଛି ପୁରୁଷ ପ୍ରଧାନ ସମାଜ।
ନାଇଁ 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 ନାଇଁ,
ଖାଲି ମୋ ମନର କଥା ନୁହେଁ,
ଇଏ କହେ କିମ୍ଭୂତ କିମ୍ବାକାର ଚିନ୍ତା।
ଏଗୁଡ଼ା କିମ୍ଭୂତ କିମାକାର ଚିନ୍ତା।
ଆପଣ ଜାଣିଛନ୍ତି ଚିନ୍ତାଧାରାକୁ କିଏ ବାନ୍ଧିକି
ମନସ୍ୟୈକମ
ଏଇ ପରା
ରଖିପାରିବନି।
ବଚସ୍ୟୈକମ କର୍ମଣ୍ୟୈକମ ମହାତ୍ମନାଂ।
କିମ୍ଭୂତ କିମ୍ବାକାର, ଆପଣ କଣ କହିବେ?
ଏ ପ୍ରକାର ନୁହେଁ, ଏଭଳି କେବେ କରାଯାଏନି।
କେବଳ ଶୁଣନ୍ତୁ
କାହିଁକି କରାଯିବନି?
ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଶୁଣନ୍ତୁ
କାହିଁକି କରାଯିବନି? କାହିଁକି କରାଯିବନି? କାହିଁକି କରାଯିବନି? କାହିଁକି କରାଯିବନି?
ଶୁଣନ୍ତୁ, ଏହା କେବଳ ଆମେ ପ୍ରତୀକାତ୍ମକ ଭାବରେ ରଖିଛେ, ୟାକୁ କେବେ ଆମେ ତଥ୍ୟ ଭିତ୍ତିକ ମାର୍ଗକୁ ଯାଇନେ।
ଶୁଣନ୍ତୁ କାହିଁକି।
ଶୁଣନ୍ତୁ, ଏହାକୁ ଯଦି ଆମେ ଯିବା ତେବେ ଆପଣ ଆଉ ଟିକେ ଉପରକୁ ଯାଆନ୍ତୁ।
ହୁଁ
ପିତୁହୁ ଗରିୟସୀ ମାତା, ଘୋଡ଼ା ଚଢ଼ା ପିତା ଯାଉ, ଘାସ କଟାଳି ମାତା ଥାଉ।
ହୁଁ ଏକୁ ବି ଗୋଟେ ପୁରୁଷ ଲେଖିଛି ନିଜର ପ୍ରାଧାନ୍ୟକୁ ପ୍ରତିଷ୍ଠା କରିବା ପାଇଁ।
ଆଜ୍ଞା
ହଉ, ମୋର ମୂଳ କଥାଟି ଆଜ୍ଞା ଥିଲା ଯେ ଏଇ ଯୋଉ ବିବାହ ପ୍ରଥାରେ ଆମେ ଯାହା ଶୁଣିଲେ ଯେ କିମ୍ଭୂତ କିମ୍ବାକାର ଚିନ୍ତାଧାରା, ପ୍ରତ୍ୟେକ ଏଇଆ ହିଁ କହୁଛନ୍ତି ଯେ କିମ୍ଭୂତ କିମ୍ବାକାର ଚିନ୍ତାଧାରା, କାହିଁକି ଗୋଟେ ନାରୀ ଯିବ ଗୋଟେ ପୁରୁଷକୁ ବିବାହ କରିକିରି ଆଣିବ, ଏମିତି ହେଇପାରିବନି। କିନ୍ତୁ ଯେତେବେଳେ ବିବାହଘରର ଅନୁଷ୍ଠାନ ହେଉଛି, ଇଏ ଗୋଟେ ଦୁଃଖକର ପରିସ୍ଥିତିକୁ ଜନ୍ମ ଦେଉଛି। ଝିଅଟିଏ ଜନ୍ମ ହେବା ମାତ୍ରେ ତାର ପିତାମାତା ଚିନ୍ତା କରୁଛନ୍ତି, ସମସ୍ତେ ମୋ ସହିତ ନିଶ୍ଚିତ ଏକମତ ହେବେ, ଚିନ୍ତା କରୁଛନ୍ତି ଆମେ ବଡ଼ ଦୁଃଖରେ ପଡ଼ିଗଲୁ, ଯୋଡ଼େ ପୁଅ ହେଇଥିଲେ ଭଲ ହେଇଥାନ୍ତା, ଯୋଡ଼ାଏ ଝିଅ ହେଇଗଲେ। ଝିଅଟିକୁ ଆପଣ ଯେଉଁ କହିପାରନ୍ତି ଯେ ଆଜିକାଲି ସମାଜରେ ଟିକେ ପରିବର୍ତ୍ତନ ଆସିଲାଣି, ମୁଁ ବି
ହବ
ଏଇଭଳି
ତାକୁ ଗ୍ରହଣ କରିପାରେ, ମୁଁ କିଛି ମାତ୍ରାରେ ତାକୁ ଗ୍ରହଣ କରିପାରେ, କିନ୍ତୁ ସାମଗ୍ରିକ ଭାବେ ନା ନା ନା, ସାମଗ୍ରିକ ଭାବରେ
ହବ ନାଇଁ, ଆପଣଙ୍କୁ ସମ୍ପୂର୍ଣ୍ଣ ମାତ୍ରା ଗ୍ରହଣ କରିବାକୁ ପଡିବ। ସମାଜ ସହିତ ସବୁ ଚେଞ୍ଜ
ଏଗୁଡ଼ା
ଶୁଣନ୍ତୁ,
ହୁଏ।
ଇଏ ହେଉଛି ଗୋଟିଏ ତାର୍କିକ ଭ୍ରମାତ୍ମକ ପ୍ରଶ୍ନ, ତାର୍କିକ ଭ୍ରମାତ୍ମକ ପ୍ରଶ୍ନ।
ସାମଗ୍ରିକ ଭାବରେ ଝିଅକୁ ବିବାହ କରିବା, ତାକୁ ଯୌତୁକ ଦେବା, ନା ନା, ତାକୁ ବିବାହ କରିବା ନାଇଁ ଆଜ୍ଞା,
ଝିଅଟିଏ ଜନ୍ମ ହେଲେ ତାକୁ ଯାହା ବାପା ମା ଗେଲ କରୁଛନ୍ତି, ପୁଅକୁ ଗେଲ କରୁନାହାନ୍ତି। ଏତିକି ଘରୁ ଘର ଭ୍ରୂଣ ହତ୍ୟା ହଉଛି ଗୋଟେ
ତାହେଲେ ଭ୍ରୂଣ ହତ୍ୟା ହଉନଥାନ୍ତା, ଭ୍ରୂଣ ହତ୍ୟା ପାଇଁ ଆଇନ ହଉନଥାନ୍ତା। ଆପଣ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ଆଜ୍ଞା, କହିବା ପାଇଁ ବହୁତ ସୁନ୍ଦର,
ଭ୍ରୂଣ।
ହଁ, କହିବାକୁ ବହୁତ ସୁନ୍ଦର,
ଶୁଣିବା ପାଇଁ ବହୁତ ସୁନ୍ଦର,
ହଁ,
ପାଳିଲା ବେଳକୁ ଓଲଟା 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 ତ
ପାଳିଲା ବେଳକୁ ଅସୁବିଧା।
ନାଇଁ, ଶୁଣନ୍ତୁ, ଏ ବି କହିବ।
ଶୁଣ, ମତେ କହିଲେ ଆଗେ ଆପଣ ଜଣେ ଝିଅ, ଆପଣ ଜାଣନ୍ତି, ଆପଣ ସମାଜସେବୀ, ଆପଣ ଗାଁ ଗାଁରେ ବି ଯାଇ ଏ କାର୍ଯ୍ୟ ନିଶ୍ଚିତ କରୁଥିବେ।
ଆପଣ
ମୁଁ ପଚାରିଦିଏ ଆଜ୍ଞା, ଯେ ମା ମାନେ କନ୍ୟାକୁ ରତ୍ନ ରୂପରେ ଯତ୍ନ ନିଅ, କନ୍ୟା ରତ୍ନ କର ଯତ୍ନ, ଆପଣ ଏଇ ବାଣୀର ପ୍ରଚାର କରୁଛନ୍ତି ନା କରୁନାହାନ୍ତି?
ନିଶ୍ଚୟ, ହଁ। ହୁଁ, କର ଯତ୍ନ କରୁଛୁ ଆମେ।
କରୁଛନ୍ତି, ବାସ୍ ଏତିକି ଏତିକି ମୁଁ କହୁଛି।
ଶୁଣନ୍ତୁ, ହଁ,
ତାପର ପ୍ରଶ୍ନ, ଆପଣ ମା ମାନେ ଯେ ଗର୍ଭଧାରଣ କରୁଛନ୍ତି ତାଙ୍କୁ ବୁଝାଉଛନ୍ତି ନା ନାହିଁ, ମା ଲୋ ଝିଅ ହଉ କି ପୁଅ ହଉ ମନ ଉଣା କରିବୁନି, ତାକୁ ସମାନ ଦୃଷ୍ଟିରେ ଦେଖି ପାଳିବୁ, ବୁଝାଉଛନ୍ତି ନା ବୁଝାଉନାହାନ୍ତି?
ବୁଝାଉଛୁ।
ଠିକ, କାହିଁକି ବୁଝାଉଛନ୍ତି କୁହନ୍ତୁ କୁହନ୍ତୁ କୁହନ୍ତୁ।
କାହିଁକି ଶୁଣନ୍ତୁ, ସେଇ କଥା କହୁଛି।
ହୁଁ ହୁଁ
କାରଣ ଗୋଟେ ସେ କହିଲି ଗୋଟେ ପ୍ରଥା ଆଗରୁ ଚଳି ଆସିଛି।
ଯେମିତି କହନ୍ତି ପୁରାଣରେ।
ମ୍ୟାଡାମ, ଲୁଚାଇକିରି କହନ୍ତୁନି, ପୁରା ଖୋଲା ଖୋଲି ହୃଦୟର କଥା କୁହନ୍ତୁ।
ନା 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 ନା, କିଛି ଲୁଚଉନି, ମୁଁ ହୃଦୟ କଥା କହୁଛି।
କଣ ଫିଲ୍ କରିଛନ୍ତି ଆପଣ ଗ୍ରାସରୁଟ୍ ଲେବୁଲରେ?
ଗୋଟେ ବାହାଘରରେ ଦେଖନ୍ତୁ, ବାହାଘର ଯେମିତି କହିଲେ,
ନାଇଁ ନାଇଁ, ବାହାଘର କଥା ଛାଡ଼ନ୍ତୁ, ଏଇ କଥା କୁହନ୍ତୁ, କନ୍ୟାମାନଙ୍କ ପ୍ରତି କୋଉ ମାନସିକତା ଅଛି କୁହନ୍ତୁ।
ମାନେ ଗୋଟେ ମୁଁ ସେଇ କଥା କହୁଛି। ନାଇଁ, ସେଇ କଥା କହୁଛି, ମୁଁ ତ ବିଗିନିଂରୁ କହୁଛି ମାନସିକତା।
କୋଉ ମାନସିକତା ଅଛି?
ଯୋଉଟା କହିଲେ ଏବେ ସୁପ୍ରିମକୋର୍ଟ ଆଇନ କଲା, କାହିଁକି
ଆପଣ ଗ୍ରାସରୁଟ୍ ଲେବୁଲରେ ଯାଉଛନ୍ତି, କହିବାକୁ
ଜଣଙ୍କର ମାନସିକତା ହଉଛି
କାହିଁକି କଲେ?
ଦିଅନ୍ତୁ ନା, କହିବାକୁ ଦିଅନ୍ତୁ ମ୍ୟାଡାମ, କହିବେ, କହିବାକୁ ଦିଅନ୍ତୁ
ବ୍ୟକ୍ତିଗତ, ଜଣଙ୍କର ମାନସିକତା ବ୍ୟକ୍ତିଗତ।
କାରଣ ଦେଖନ୍ତୁ, ଗୋଟେ ମାନସିକତାକୁ ଚେଞ୍ଜ କରି ସମାଜ ସହିତ ସବୁ କିଛି ଚେଞ୍ଜ ହେଇ ଚାଲିଛି।
ମ୍ୟାଡାମ, କୁହନ୍ତୁ।
ଆଜି ଯୋଉ କହିଲେ କାହିଁକି ସୁପ୍ରିମକୋର୍ଟ କହିଲା ଯେ ବାପ ସମ୍ପତ୍ତିରେ ମଧ୍ୟ ଝିଅର ଇକ୍ୱାଲ ଭାଗ ଅଛି, କାହିଁକି କଲେ? କାରଣ ଗୋଟେ ମାନସିକତାକୁ ଚେଞ୍ଜ କରିବାକୁ କହିଲେ।
ଆପଣମାନଙ୍କ ପରି ସମାଜସେବୀ ମାନଙ୍କୁ କାହିଁକି ଗାଁରେ ଗାଁରେ, ପରିବାରରେ ପରିବାରରେ, ପ୍ରତ୍ୟେକ ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚି ବୁଝେଇବାକୁ ପଡୁଛି?
କିନ୍ତୁ ନାଇଁ, ଆମେ ସେଠି ମଧ୍ୟ ବୁଝାଉଛୁ।
କନ୍ୟା ରତ୍ନ ବିଷୟରେ, ପୁଅ ବିଷୟରେ ବୁଝେଇବାକୁ ପଡୁନି କାହିଁକି?
ଶୁଣନ୍ତୁ, ନାଇଁ ନାଇଁ ନାଇଁ, କନ୍ୟା ରତ୍ନ ବୁଝେଇବା ବିଷୟରେ ବି ଆମେ ଆଉ ଗୋଟେ କହୁଛୁ, ଗୋଟେ ଅଯୋଗ୍ୟ ପୁତ୍ର ଯଦି ହେଇଛି, ସେ ପୁତ୍ରକୁ ମଧ୍ୟ ଯୋଗ୍ୟ କର।
କଣ ପୁଅ ଜନ୍ମ ହଉ ଅଯୋଗ୍ୟ ଯୋଗ୍ୟ କଣ ଜାଣିବେ ମ, ସେ ତ 20 ବର୍ଷ ହେଲେ ଜଣା ପଡିବ।
ନାଇଁ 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 ନାଇଁ, ଯୋଗ୍ୟ କଥା କୁହନି।
ନାଇଁ ଆଜ୍ଞା,
ଯୋଉ ପୁଅ,
ଶୁଣନ୍ତୁ, ଏହା
ନାଇଁ ନାଇଁ, ଆପଣ ଯୁକ୍ତିରେ ମିଛ କହନ୍ତୁନି।
ନାଇଁ ନାଇଁ, ଯୁକ୍ତିରେ ମିଛ ନାଇଁ, ଏଇଟା ମୁଁ ପ୍ରାକ୍ଟିକାଲ କଥା କହୁଛି ମୁଁ
ସତ୍ୟ ହଉଛି ନା, ସତ୍ୟ ହଉଛି
ଆମେ
ଆପଣଙ୍କୁ।
ପ୍ରାକ୍ଟିକାଲ ହଉଛି କନ୍ୟା ପ୍ରତି ଭଲ ମାନସିକତା ନାହିଁ।
ଶୁଣନ୍ତୁ ଆଜ୍ଞା, ଆମେ ପାର୍ଥବାବୁ ଶୁଣନ୍ତୁ, ଆମେ
ନାଇଁ ନାଇଁ, ନୁହେଁ, ସବୁବେଳେ ନୁହେଁ।
କେବେ କେବେ ନୁହେଁ,
କେବଳ ଆଜ୍ଞା
ଠିକ ଅଛି, ଛାଡ଼ି ଦିଅନ୍ତୁ, ସମୟ
କନ୍ୟା ପ୍ରତି ପରିବାର ଭିତରେ ସମ୍ପୂର୍ଣ୍ଣ
ଯାହା ଘରେ ମୁଁ ତ କହିବି କନ୍ୟା ନାହିଁ,
ଏଇଟା ଖାଲି କହିବା ପାଇଁ, ସମୟ ସରି ଆସୁଛି, ମତାମତ ନବା।
ଭାବରେ ଭଲ ମାନସିକତା ଥାଏ।
ଆପଣ କଣ କହିବେ?
ମୁଁ ଏଇ କଥା କହିବି, ଆମେ ଯାହା କହୁଛେ କେବଳ ପ୍ରତୀକାତ୍ମକ, କେବଳ ଆମ ବଚନରେ ରହୁଛି, ତାହା ମନରେ ନାହିଁ ନା ତାହା କାର୍ଯ୍ୟରେ ନାହିଁ।
କନ୍ୟା ଯାହା ଘରେ ନାହିଁ,
ଆଜି ମଧ୍ୟ ପ୍ରାଚୀନ ପରମ୍ପରାକୁ ଦେଖିଲେ, ବୈଦିକ ପରମ୍ପରାକୁ, ଐତିହାସିକ ପରମ୍ପରାକୁ, ପୌରାଣିକ ପରମ୍ପରାକୁ, ସାମାଜିକ ପରମ୍ପରାକୁ ଦେଖିଲେ ମଧ୍ୟ ଆମେ ସେଇ ସ୍ଥାନରେ ସେଇ ବିଲେଇ ଘୋଡ଼ା ପ୍ରଥାରେ ରହିଛେ। ଆମେ ଏ ପର୍ଯ୍ୟନ୍ତ ସମାଜରୁ ପୁରୁଷର ପ୍ରାଧାନ୍ୟତା ତୁଟେଇ ପାରିନାହେଁ।
ମୁଁ କହିବି ଏଇଟା ଗୋଟେ ପରମ୍ପରା। ଯେମିତି ବିବାହର କେତେ ଗୁଡ଼ା ପ୍ରଥା ଅଛି, ମୋ ପାଇଁ ଏଇଟା ଗୋଟେ ପ୍ରଥା। ଝିଅଟି ପୁଅ ଘରକୁ ଯାଉଛି, ତା ଦେହରେ ପୁରୁଷ ପ୍ରାଧାନ୍ୟ ବୋଲି ଆପଣ କହିବେ, ମୁଁ ସେଥିରେ ଆପଣଙ୍କ ସହିତ ରାଜି ନୁହେଁ।
ରାଜି ନୁହଁ। ଠିକ ଅଛି, ଶେଷ ମତାମତ ବେଦ ବାଚସ୍ପତି।
ନାରୀ ଏବଂ ପୁରୁଷ ଉଭୟ ହେଉଛନ୍ତି ସମାନ। ଗୋଟିଏ ଶଗଡ଼ର ଦୁଇଟି ଚକା, ଗୋଟିଏ ଚକର ଅଭାବରେ ଶଗଡ଼ ଗଢ଼ି ପାରିବ ନାହିଁ। ତେଣୁ କାହାର ଭୂମିକା ଅଧିକ, କାହାର ଭୂମିକା କମ, ଏଭଳି କହିବା ଠିକ ନୁହେଁ।
ଠିକ ଅଛି, ସମସ୍ତେ ନିଜ ନିଜର ସୁଚିନ୍ତିତ ମତାମତ ଦେଲେ, କିଏ କିଏ ପ୍ରଶ୍ନକୁ ଚତୁରତାର ସହ ଏଡ଼ିଯିବା ପାଇଁ ଚେଷ୍ଟା ମଧ୍ୟ କଲେ। ତଥାପି ବେଶ ସରଗରମ ଆଲୋଚନା ହେଲା। ମୁଁ ଆଶା କରିବି ଆମର ଦର୍ଶକ ବନ୍ଧୁମାନେ ୟାକୁ ଦେଖି ନିଶ୍ଚିତ ଶିକ୍ଷା ଆଉ ଆନନ୍ଦ ଉଭୟ ପାଇଥିବେ। ଧନ୍ୟବାଦ ଦେବା ସେଥିପାଇଁ ସମସ୍ତ ଆଲୋଚକ ଆଲୋଚିକାମାନଙ୍କୁ ଧନ୍ୟବାଦ। ଏବେ ଉପସଂହାରର ସମୟ। କହିଲେ କାନକୁ କାଟିପାରେ, କିନ୍ତୁ ପୁରୁଷ ପ୍ରଧାନ ସମାଜ ହିଁ ଏ ପରମ୍ପରା ସୃଷ୍ଟି କରିଛି, ଯେଉଁଥିପାଇଁ ସମାଜରେ ବାରମ୍ବାର ବିପ୍ଳବ ମୁଣ୍ଡ ଟେକିଛି। ଆଜି ବି ସମାଜର ସାର୍ବଜନୀନ ସ୍ତରରେ କନ୍ୟାଟିଏ ଘରେ ଜନ୍ମ ହେଲେ ତା ପ୍ରତି ଗୋଟିଏ ସହୃଦୟ ଭାବ ସୃଷ୍ଟି ହୋଇନାହିଁ। ଇଏ ବଡ଼ ହେବ, ବାହା ହେଇଯିବ, ଯୌତୁକ ନେଇଯିବ, ଅଂଶ ନେଇଯିବ ଇତ୍ୟାଦି ଇତ୍ୟାଦିର ଭାବନା ଆମକୁ ଆକ୍ରାନ୍ତ କରିଛି। ଆସ ସେ ଭାବନାରୁ ନିଜକୁ କ୍ଷାନ୍ତ ରଖିବା, ସେଥିରୁ ଦୂରେଇ ନେବା। ସମସ୍ତେ ସମାନ, ପୁରୁଷ ଆଉ ନାରୀ ଉଭୟଙ୍କର ଅଧିକାର ଅଛି ସମାଜ ଉପରେ। ତେଣୁ ପୁରୁଷଟିଏ ବିବାହ କରି ନାରୀକି ନେଇଯାଉଛି ନିଜର ବାସସ୍ଥାନକୁ, ପରମ୍ପରା ଆସୁ, ନାରୀ ମଧ୍ୟ ବିବାହ କରି ପୁରୁଷକୁ ନିଜ ବାସସ୍ଥାନକୁ ନଉ, ଗୋଟେ ବିପ୍ଳବ ପ୍ରସ୍ତୁତ ହଉ। ଯାହା ବେଦବାଚସ୍ପତିଜୀ କହିଲେ, ଉଭୟ ସମାନ ସମାନ ବୋଲି କାର୍ଯ୍ୟରେ ମଧ୍ୟ ପରିଣତ ହଉ, ଖାଲି କଥାରେ ନୁହେଁ। ହଉ, ସରି ଆସୁଛି ସମୟ, ଠିକଣାଟା ଟିକେ ଟିପି ରଖନ୍ତୁ। ଆପଣଙ୍କ ମନରେ ଏ କାର୍ଯ୍ୟକ୍ରମ ଦେଖି ଯଦି ଭଲ ଭାବନା ଆସୁଛି, ଆପଣଙ୍କ ମନରେ ଏ କାର୍ଯ୍ୟକ୍ରମ ଦେଖି ଯଦି ଆମକୁ କିଛି ସୁଚିନ୍ତିତ ପରାମର୍ଶ ଦେବାକୁ ବି ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିତ ଲେଖି ଆମକୁ ଜଣାନ୍ତୁ। ଆମେ ଆଗ୍ରହର ସହ ଆପଣଙ୍କୁ ଅପେକ୍ଷା ରଖିଛୁ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ସମୟ ସରିଛି, ମୋତେ ଆଦେଶ ଦିଅନ୍ତୁ, ମୁଁ ବିଦାୟ ନେବି। ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ସାକ୍ଷାତ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।